ସୁପ୍ରଭାତ ପିଲାମାନେ। ମୁଁ ତମର ଏବେ ପ୍ରଥମ ଶ୍ରେଣୀର ସାହିତ୍ୟ ପଢ଼େଇବି। ତୁମର ସବୁ ଏବେ ପରୀକ୍ଷା ସରିଯାଇଛି, ପ୍ରଥମ ମାସିକ ପରୀକ୍ଷା। ମୁଁ ଯୋଉ ପର୍ଯ୍ୟନ୍ତ ପଢ଼େଇଛି ସେଇ ପର୍ଯ୍ୟନ୍ତ ଭିଡ଼ିଓ ଦେଇଛି, ତୁମେମାନେ ସବୁ ଖାତାରେ କରିଦେଇଛ। ଆଉ କେତେ ପିଲା କରିନାହ, ହେଲା? ଯୋଉମାନେ କରିନାହ, ଯୋଉ ଜାଗାରେ ପଢା ହେଇଛି ସେ ପର୍ଯ୍ୟନ୍ତ ତମେମାନେ ସବୁ ପ୍ରଶ୍ନ ଉତ୍ତର କରିଦେବ। ତାହେଲେ ଆମେ କୋଉ ଯାକେ ପଢିଥିଲେ? ଣ ଦଣ୍ଡ ବିଷୟ ପଢିଥିଲେ। ଣ ଦଣ୍ଡରେ ଆମେ ଶବ୍ଦ ପଢିଥିଲେ। ଶବ୍ଦ ପଢିଥିଲେ କି ନାଇଁ? ଣ ଦଣ୍ଡ କିପରି ହୁଏ ପଢିଥିଲେ, ଶବ୍ଦ ପଢିଥିଲେ। ଆଜି ସେ ବିଷୟଟି ପଢିବା। ସମସ୍ତେ ବହି ବାହାର କର, ବହି ଦେଖିବା। ଦେଖ, ଦଣ୍ଡପାଣିଙ୍କ ଘର ପୁରୀ ବଡ଼ଦାଣ୍ଡରେ। ମଣ୍ଡା ପିଠାରେ ପୁର ଥାଏ। ବୀରଙ୍କ ହାତରେ ଖଣ୍ଡା ଶୋଭା ପାଏ। ଧଣ୍ଡ ସାପର ବିଷ ନାହିଁ। ଗୁଣ୍ଡୁଚି ମୂଷା ପାଚିଲା ପଣସ ଖାଇଯାଏ। କୋଇଲି କାଉ ବସାରେ ଅଣ୍ଡା ଦିଏ। ଜଣ୍ଡିସ ରୋଗରେ ଦେହ ହଳଦିଆ ଦେଖାଯାଏ। ଧରମ ମାସରେ ଚକୁଳିଆ ପଣ୍ଡା ଗାଇ ଗାଇ ବୁଲେ ଗୀତ। ଚଣ୍ଡାଳ ହେଲେ ବି ଧରମ ଦାଣ୍ଡରେ ଭିକ୍ଷା ଦେଇଥାଏ ମିତ। ସମସ୍ତେ ପଢିଲ? ଦେଖ, ଦଣ୍ଡପାଣିର ଘର ପୁରୀ ବଡ଼ଦାଣ୍ଡରେ। ଦଣ୍ଡପାଣି ଜଣଙ୍କର ନାମ। ତାଙ୍କ ଘର କେଉଁଠାରେ? ତାଙ୍କ ଘର ପୁରୀ ବଡ଼ଦାଣ୍ଡରେ। ପୁରୀରେ କୋଉ ଠାକୁର ଅଛନ୍ତି? ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ଜାଣିଥିବ। ତାଙ୍କର ସେଇ ବଡ଼ଦାଣ୍ଡ ପାଖରେ ଦଣ୍ଡପାଣିଙ୍କ ଘର। ମଣ୍ଡା ପିଠାରେ ପୁର ଥାଏ। ତମେ ସବୁ ଘରେ ବିଭିନ୍ନ ପ୍ରକାର ପିଠା ଖାଉଥିବ, ଖାଉଛ ନା ନାଇଁ? ଗୋଟେ ପିଠା ଅଛି ମଣ୍ଡା ପିଠା, ଦେଖିବ ତା ଭିତରେ ପୁର ଥାଏ। ବିଭିନ୍ନ ପ୍ରକାର ପୁର ପକେଇକି ମଣ୍ଡା ପିଠା ଖାଆନ୍ତି। ତାହେଲେ ମଣ୍ଡା ପିଠାରେ କଣ ଥାଏ? ପୁର ଥାଏ। ବୀରଙ୍କ ହାତରେ ଖଣ୍ଡା ଶୋଭା ପାଏ। ବୀର ଦେଖିବ, ସୈନିକ ବୀର କଣ, ସେମାନଙ୍କ ହାତରେ କଣ ଶୋଭା ପାଏ ନା ଖଣ୍ଡା ଶୋଭା ପାଏ। ଧଣ୍ଡ ସାପର ବିଷ ନାହିଁ। ସବୁ ପ୍ରକାର ବିଭିନ୍ନ ପ୍ରକାର ସାପ ଅଛି ଦେଖିବ, କିନ୍ତୁ ଧଣ୍ଡ ସାପର ବିଷ ନାହିଁ। ଗୁଣ୍ଡୁଚି ମୂଷା ପାଚିଲା ପଣସ ଖାଏ। ଦେଖୁଥିବ, ପଣସ ପାଚିଲା ବେଳେ ଗୁଣ୍ଡୁଚି ମୂଷା ଗଛରେ ଚଢି ପାଚିଲା ପଣସ ଗୁରା ଖାଇଥାଏ, ହେଲା? ତାହେଲେ ପାଚିଲା ପଣସ କିଏ ଖାଇଥାଏ? ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା କଣ ଖାଇଥାଏ? ପାଚିଲା ପଣସ ଖାଇଯାଏ। କୋଇଲି କାଉ ବସାରେ ଅଣ୍ଡା ଦିଏ, ହେଲା? କୋଇଲି କାହା ବସାରେ ଅଣ୍ଡା ଦିଏ ନା କାଉ ବସାରେ। କୋଇଲିର ବସା ନେଇ ସେ କାଉ ବସାରେ ଅଣ୍ଡା ଦେଇଥାଏ। ଜଣ୍ଡିସ ରୋଗରେ ଦେହ ହଳଦିଆ ଦେଖାଯାଏ। ଜଣ୍ଡିସ ରୋଗ କଣ? ହଳଦିଆ କାଳ ଯୋଉ ଆମେ କହୁଛୁ, ତାକୁ ଜଣ୍ଡିସ ରୋଗ କୁହାଯାଏ। ତାହେଲେ ଜଣ୍ଡିସ ରୋଗରେ କଣ ହୁଏ? ଦେହ ହଳଦିଆ ଦେଖାଯାଏ। ଗଣ୍ଡାଏ କହିଲେ ଚାରିଟାକୁ ବୁଝାଏ। ଗଣ୍ଡାଏ କହିଲେ କେତେଟା ବୁଝାଏ? ଚାରିଟା। ତମେ ଚାରିଟା ଆମ୍ବ ହଉ, ଆଳୁ ହଉ, ଆମେ କଣ କହୁ? ତାକୁ ଗଣ୍ଡାଏ କହିଥାଉ। ଚାରିଟା କଣ? ଚାରିଟାକୁ କହିଲେ ଗଣ୍ଡାଏ ବୁଝାଏ। ଧର୍ମ ମାସରେ ଚକୁଳିଆ ପଣ୍ଡା ଗାଇ ଗାଇ ବୁଲେ ଗୀତ। ଦେଖ, ଆମ ଧର୍ମ ମାସ କାହାକୁ କୁହାଯାଏ? କାର୍ତ୍ତିକ ମାସକୁ। କାର୍ତ୍ତିକ ମାସ ଦେଖ, କେତେ ଚକୁଳିଆ ପଣ୍ଡା ସବୁ ଗୀତ ଗାଇ ଗାଇ ବୁଲୁଥିବେ। ଗାଁ ଗାଁ ବୁଲନ୍ତିନି? କିଏ ବୁଲନ୍ତି? ଧର୍ମ ମାସରେ ଚକୁଳିଆ ପଣ୍ଡା ଗୀତ ଗାଇ ଗାଇ ବୁଲନ୍ତି ଗାଁ ଗାଁରେ। ଚଣ୍ଡାଳ ହେଲେ ବି ଧର୍ମ ଦାନରେ ଭିକ୍ଷା ଦେଇଥାଏ ମିତ। ତାହେଲେ ସେ ଯୋଉ ଚକୁଳିଆ ପଣ୍ଡା ଗୀତ ଗାଇ ଗାଇ ଧର୍ମ ମାସରେ ବୁଲେ, ସେ ଚଣ୍ଡାଳ, ନିଜର ବୁଦ୍ଧି ନଥିଲେ ବି ସେ କଣ କରିଥାଏ? ସେ କଣ ଚକୁଳିଆ ପଣ୍ଡାକୁ ଭିକ୍ଷା ଦେଇଥାଏ। ହେଲା, ଯେତେ ବୁଦ୍ଧି ନଥିଲେ ବି କଣ ହୁଏ? ଧର୍ମ ଦାନ, ସେ ଧର୍ମ ମାସରେ ଧର୍ମ ଦାଣ୍ଡରେ ସେ କଣ କରେ? ଭିକାରୀକୁ, ଏ ଚକୁଳିଆ ପଣ୍ଡାକୁ କଣ ଦିଏ? ଭିକ୍ଷା ଦେଇଥାଏ। ତାହେଲେ ଜାଣିଲେ, ଧର୍ମ ମାସରେ ଚକୁଳିଆ ପଣ୍ଡା ଗୀତ ଗାଇ ଗାଇ ବୁଲି କିଏ ଦିଏ ନା ଚଣ୍ଡାଳ ହେଲେ ବି ଧର୍ମ ମାସରେ ସେ ଭିକ୍ଷା ଦେଇଥାଏ। ତାହେଲେ ପିଲାମାନେ, ବହି ପଢେଇଲି, ତମେ ସବୁ ପଢିଲ, ବୁଝେଇଲି, ବୁଝିଲ। ତାପରେ ଏପଟେ ଦେଖ, ଗୋଟେ ଅଛି, ମଣ୍ଡୁକ ମେଘ ନାଦ ଶୁଣି ଗରଜେ ଆବରିଣ ପାଣି। ତାହେଲେ ମଣ୍ଡୁକ କଣ? ମଣ୍ଡୁକ କିଏ? ମଣ୍ଡୁକ ହେଲା ବେଙ୍ଗ। ସେ କଣ ହେଲା? ମେଘ ନାଦ ଶୁଣି ଗରଜେ ଆବରିଣ ପାଣି। ତାହେଲେ ଯେତେବେଳେ ମେଘ ନାଦ ଶୁଣେ, ମେଘ ଯେତେବେଳେ ଉଠେ, କଣ କରେ ମଣ୍ଡୁକ? ଗରଜେ। ଦେଖିଥିବ, ମେଘ ବର୍ଷା ବର୍ଷା ଉଠେଇଲା ବେଳେ ମେଘ କଣ କରେ? କେ କଟର ମାରୁଛେନି? ତାହେଲେ ସେ କଣ, ବର୍ଷା ଯେତେବେଳେ ହୁଏ ସେ କଣ ଗର୍ଜିଥାଏ। ଆମର ଏପଟକୁ ଆସ ଭାରି, 17 ପୃଷ୍ଠାକୁ ଆସ, ପ୍ରଶ୍ନ ଉତ୍ତର ଦେଖିବା। ଦେଖିଲ, ଦେଖ, 1 ନମ୍ବର ଦେଇଛି, ଆଗେ କହିବା ତାପରେ ଖାଲି ଜାଗାରେ ଲେଖିବା। ହେଲା? ତାହେଲେ 1 ନମ୍ବର କ ଦେଇଛି, ଦଣ୍ଡପାଣିଙ୍କ ଘର କେଉଁଠାରେ? ତୁମେ ତ ଏଇ ସାଙ୍ଗେ ସାଙ୍ଗେ ପଢେଇଲି, ତମେ ଜାଣିଲ ଦଣ୍ଡପାଣିଙ୍କ ଘର କେଉଁଠାରେ ନା ଦଣ୍ଡପାଣିଙ୍କ ଘର ପୁରୀ ବଡ଼ ଦାଣ୍ଡରେ। ସେହିପରି ମଣ୍ଡା ପିଠାରେ କଣ ଥାଏ? ମଣ୍ଡା ପିଠାରେ କଣ ଥାଏ? ମଣ୍ଡା ପିଠାରେ ପୁର ଥାଏ। ତାପରେ ଗ ନମ୍ବର ଦେଇଛି, କେଉଁ ରୋଗରେ ଦେହ ହଳଦିଆ ଦେଖାଯାଏ? ଜଣ୍ଡିସ ରୋଗରେ ଦେହ ହଳଦିଆ ଦେଖାଯାଏ। ବୁଝିହେଲା? ଘ ନମ୍ବର ସେମିତି କହିଛି, ଗଣ୍ଡାଏ କହିଲେ କେତେଟାକୁ ବୁଝାଏ? ତମେ ଲେଖିବ ଗଣ୍ଡାଏ କହିଲେ ଚାରିଟାକୁ ବୁଝାଏ। ସେହିପରି 2 ନମ୍ବର ଦେଖ, ଛବି ଦେଖି ପାଖ ଘରେ ତା ନାଁ ଲେଖିଦିଅ। ଚାରୋଟି ଛବି ଦେଇଛି, ଦେଖ, ଚାରୋଟି ଛବି ଦେଇଛି, ତୁମେ ତାକୁ ଚିହ୍ନିବ କେଉଁ ଛବି। ତାପରେ ତା ତଳେ ଘର ଦେଇଛି, ଅକ୍ଷର ସୁନ୍ଦର କରି ତାର ନାମ ତମେ ମାନେ ଲେଖିବ। ତାହେଲେ ପ୍ରଥମ ଚିତ୍ରଟି ଦେଇଛି ଦେଖ, ଅଣ୍ଡା। ତାପରେ ଚିତ୍ରଟି ଦେଇଛି ଗେଣ୍ଡୁ, ତାପରେ ଦେଇଛି ଖଣ୍ଡା, ତାପରେ ଚିତ୍ରଟି ମଣ୍ଡୁକ। ହେଲା, ତମେ ଅକ୍ଷର ସୁନ୍ଦର କରି ସେ ଘର ଭିତରେ ଲେଖିଦବ। ତାପରେ ଦେଖ 3 ନମ୍ବର, ଅକ୍ଷର ସଜାଇ ଠିକ ଶବ୍ଦ ଲେଖ। ଦେଖ ପିଲାମାନେ, ଅକ୍ଷର ଗୁଡ଼ିକୁ ଏପଟ ସେପଟ ଅଛି, ଠିକ ଶବ୍ଦ, କିନ୍ତୁ ତାକୁ ଏପଟ ସେପଟ କରାହେଇଛି। ତୁମେ ତାକୁ ସଜାଡ଼ିକି ଅକ୍ଷର ଗୁଡ଼ିକ ଠିକ ଶବ୍ଦ କରି ଲେଖିବ। ଦେଖ, ପ୍ରଥମେ ଦେଇଛି ଖୋଲ ଡିଚ, କଣ ହବ? ଚଣ୍ଡି ଖୋଲ। ଆଉ ଗୋଟେ ଅଛି ପାବନ, କଣ ହବ? ପାଣ୍ଡବ। ଆଉ ଗୋଟେ ଅଛି ଦେଖ, ତଣ୍ଡିପ, କଣ ହବ? ପଣ୍ଡିତ। ଦେଖ, ଆଉ ଗୋଟେ ଦବ ତଣ୍ଡ, କଣ ହବ? ଦଣ୍ଡବତ। ସେହିପରି 4 ନମ୍ବରକୁ ଦେଖ, ଯେପରି ଣରେ ହଳନ୍ତ ଯୁକ୍ତ ଡ ସମାନ ଣ ଦଣ୍ଡ, ସେହିପରି ଏଗୁଡ଼ିକର ଗୁଡ଼ିକ କଣ ହେବ ତୁମେମାନେ ସବୁ ଲେଖିବ। ତାହେଲେ ପ୍ରଥମ ଦେଇଛି ଙ୍ଗରେ ହଳା ଯୁକ୍ତ ଗ ସମାନ ଡ୍ୟାସ। ତାହେଲେ ଆମେ ତ ଆଗରୁ ପଢି ଦେଇଛୁ ୱ ଙ୍ଗ ଙ୍ଗ କିପରି ହୁଏ। ତାହେଲେ ଲେଖିବା ୱରେ ହଳା ଯୁକ୍ତ ଗ ସମାନ ୱ ଙ୍ଗ ଙ୍ଗ। ସେହିପରି ଦେଇଛି ନିୟରେ ହଳା ଯୁକ୍ତ ଡ୍ୟାସ ସମାନ ନିୟଞ୍ଚ। ନିୟଞ୍ଚ ବି ପଢା ହେଇଯାଇଛି। ତାପରେ ଲେଖିବା ନିୟରେ ହଳା ଯୁକ୍ତ ଚ ସମାନ ନିୟଞ୍ଚ। ତାପରେ ଦେଖ, ୱରେ ହଳା ଯୁକ୍ତ ଖ ସମାନ ଡ୍ୟାସ ୱ ଖ ଖ। ତାପରେ ଏଇଟା ପ୍ରଥମରେ ଦେଇଦେଇଛି ଡ୍ୟାସ, ଡ୍ୟାସ ଯୁକ୍ତ ଟ ସମାନ ଣ ଟ। କଣ ହବ? ଣରେ ହଳା ଯୁକ୍ତ ଟ ସମାନ ଣ ଟ। ପିଲାମାନେ, ତମକୁ ସବୁ ବୁଝେଇଦେଲି, ତୁମେମାନେ ସବୁ ବହିରେ ଆଉ ଖାତାରେ ପାଠ କରିବ। ଏବେ ତମେ ମାନେ ସବୁ ଖାତା ବାହାର କର, କିଛି ସି ଡବଲ ପାଠ ଲେଖିବା। ସି ଡବଲ ପକେଇବା ଖାତାରେ, ଏ ବହିରେ। ଖାତା ବାହାର କର ସମସ୍ତେ, ଲେଖିବା। ଲେଖିଦବା ରାଉଣ୍ଡ। ସମସ୍ତେ ସି ଡବଲ ପକେଇ ଖାତାରେ ଲେଖ, ଅକ୍ଷର ସୁନ୍ଦର କରି ଲେଖ। କେଉଁ ସାପର ବିଷ ନାହିଁ? ଲେଖ ଧଣ୍ଡ ସାପର। ତାପରେ ଦେଇଛି କାହା ହାତରେ ଖଣ୍ଡା ଥାଏ? ଦେଖିବା କାହା ହାତରେ ଖଣ୍ଡା ଥାଏ। ଲେଖ ବୀରଙ୍କ ହାତରେ।
ଦିଏ? କୋଇଲି କାଉ ବସାରେ ଅଣ୍ଡା ଦିଏ। ହେଲେ ଲେଖ ଅକ୍ଷର ସୁନ୍ଦର କରି। ଲେଖିଦେଲେ? ଆଉ ଗୋଟେ ଲେଖିବା। ପାଚିଲା ପଣସ କିଏ ଖାଇଯାଏ? ଦେଖ, ପାଚିଲା ପଣସ ଗୁଣ୍ଡୁଚି ମୂଷା ଖାଇଯାଏ। ଲେଖିଲେ? ଆଉ ଗୋଟେ ଲେଖ। ଧରମ ମାସରେ କିଏ ଗୀତ ଗାଇ ଗାଇ ବୁଲେ? ଧରମ ମାସରେ ଚକୁଳିଆ ପଣ୍ଡା ଗୀତ ଗାଇ ଗାଇ ବୁଲେ। ଲେଖିଲେ? ଲିଭେଇବା। ସମସ୍ତେ ଏଚ୍ ପକାଅ। ଏଚ୍ ପକେଇଲେ ଲେଖ। ପୃଷ୍ଠା 17। ଦଣ୍ଡ ବିଷୟ ବି ବହିରେ କର ଓ ଖାତାରେ କରିବ।
ପିଲାମାନେ, ସେ ପାଠକୁ ତୁମେ ବହିରେ ଅକ୍ଷର ସୁନ୍ଦର କରି ପେନରେ ଲେଖିବ ଆଉ ଖାତାରେ ମଧ୍ୟ ପେନରେ ଲେଖିବ, ବୁଝିହେଲା? ରହୁଛି। ଆର କ୍ଲାସରେ ଆମର ତାପରେ।